पीएम आवास मिला है। उस परिवार की खुशी, उनके चेहरों का संतोष मैं कभी नहीं भूल सकता।
ଓଡ଼ିଶାବାସୀଙ୍କୁ ଡବଲ ଭେଟି, ସୁଭଦ୍ରା ସହ ମିଳିବ ସିଏମ୍ ଆବାସ ଟଙ୍କା। ଏନେଇ ଘର ଦେବେ ପିଏମ୍ ମୋଦି। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ସରକାରଙ୍କର ବଡ଼ ପ୍ଲାନ୍। ଆଜି ସୁଭଦ୍ରା ସହ ମିଳିବ ସିଏମ୍ ଆବାସ ଟଙ୍କା। ପିଏମ୍ ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଜି ମିଳିବ ପ୍ରଥମ କିସ୍ତି। ଆଜି ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱରର ଗାଡ଼କଣ ଶବର ସାହି ପିଏମ୍ ଆବାସ ହିତାଧିକାରୀଙ୍କ ଅନ୍ତର୍ଯାମୀ ନାୟକଙ୍କ ଆବାସ ଗୃହ ଉଦ୍ଘାଟିତ କରିବା ସହ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ହିତାଧିକାରୀ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ମାଧ୍ୟମରେ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 3180 କୋଟି ଟଙ୍କାର ପ୍ରଥମ କିସ୍ତି ସ୍ଥାନାନ୍ତରିତ କରିବେ ଏବଂ 26 ଲକ୍ଷ ହିତାଧିକାରୀଙ୍କ ସ୍ୱପ୍ନ ପୂରଣ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଝାଡ଼ଖଣ୍ଡ, ଗୁଜୁରାଟ, ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କ ଅନୁମୋଦନ ପତ୍ର ସହିତ ଘର ପାଇଁ ପ୍ରଥମ କିସ୍ତି ପାଇବେ। କେନ୍ଦ୍ର ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ସୂଚନା ଦେଇଛନ୍ତି ଯେ ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଆୟୋଜିତ ଏବଂ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅନୁମୋଦନ ପତ୍ର ବଣ୍ଟନ କରିବେ ଏବଂ ପିଏଫ୍ଜିର ପ୍ରଥମ କିସ୍ତି ସ୍ଥାନାନ୍ତରିତ କରିବେ। ଘରଟିଏ ପାଇଁ ରାଜ୍ୟର ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପୂର୍ବରୁ ଏନେଇ 1,20,000 ଟଙ୍କା ମିଳୁଥିଲା। ହେଲେ ପିଏମ୍ ଆବାସ ଯୋଜନାରେ ମିଳୁଛି 1,80,000 ଟଙ୍କା। ସେପଟେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତସ୍ତରୀୟ ଗୃହ ଯୋଜନା ପାଇବେ ପ୍ରକ୍ରିୟା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କର। ଆଉ ଏହି ଯୋଜନାର ହିତାଧିକାରୀଙ୍କ କିଏ, ଏନେଇ ଆଗକୁ ଗାଇଡ଼ଲାଇନ୍ ପ୍ରକାଶ ପାରିବେ। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ସହିତ ବିଭିନ୍ନ ପ୍ରକାର ଯୋଜନାର ଏହି ଦୋମୁଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।